ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀ ଶୋଇଥିବା ସମୟରେ କୁରାଢ଼ୀରେ ହାଣି ଅତି ବୀଭତ୍ସ ଭାବେ ହତ୍ୟା କଲା ଜହ୍ଲାଦ ସ୍ୱାମୀ। ସୋମବାର ମଧ୍ୟରାତ୍ରିରେ ଏହିଭଳି ଛାତିଥରା ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ପଞ୍ଚାୟତର ପୁରୁଣାପାଣି ଗ୍ରାମରେ। ମୃତ ମହିଳା ହେଲେ ଗୌରମୋହନ ସିଂର ସ୍ତ୍ରୀ ବୈଶାଖୀ ସିଂ। ଅଭିଯୁକ୍ତ ପତ୍ନୀହନ୍ତା ସ୍ୱାମୀ ଗୌରମୋହନ ଏବେ ପୋଲିସ କବ୍ଜାରେ। ସୂଚନା ଅନୁଯାୟୀ, ସବୁଦିନ ପରି ଗତକାଲି ରାତିରେ ଗୌରମୋହନ ପରିବାର ଲୋକ ଖାଇ ପିଇ ଶୋଇବାକୁ ଯାଇଥିଲେ। ଗୋଟିଏ କୋଠରୀରେ ଗୌରମୋହନ ଓ ବୈଶାଖୀ ଏକତ୍ର ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ଅଭିଯୁକ୍ତ ସ୍ୱାମୀ ନିଦରୁ ଉଠି କିଛି ସମୟ ବସିଥିଲା ଓ କିଛି ଭାବିବା ପରେ ପାଖରେ ଥିବା ଏକ କୁରାଢ଼ୀ ଆଣି ବୈଶାଖୀ ମୁଣ୍ଡରେ ନିଜ ବଳ ଅନୁଯାୟୀ ପ୍ରହାର କରିଥିଲା, ଯାହାଫଳରେ ବୈଶାଖୀ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା ଓ ଅଳ୍ପ ସମୟ ମଧ୍ୟରେ ଘଟଣାସ୍ଥଳରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ହେଲେ ଜହ୍ଲାଦ ସ୍ୱାମୀ ସ୍ତ୍ରୀର ଶବ ପାଖରେ ସେମିତି ଜଗି ବସିଥିଲା ସକାଳ ହେବା ପର୍ଯ୍ୟନ୍ତ। ସକାଳ ହେବା ପରେ ଘର କବାଟ ଖୋଲିବାକୁ କବାଟ ବାଡ଼େଇଥିଲା ବୈଶାଖୀର ସାନ ପୁଅ କମଳାକାନ୍ତ। ଆଉ ବାପା କବାଟ ଖୋଲିଲା ପରେ ନିଜ ମାର ରକ୍ତ ଜୁଡୁବୁଡୁ ମୃତଦେହକୁ ଦେଖି ହତବାକ ହୋଇଯାଇଥିଲା ପୁଅ ଓ ପରେ ବାପାକୁ ଅଟକ ରଖି ପାଖ ପଡ଼ୋଶୀକୁ ଡାକିବା ସହିତ ସଙ୍ଗେ ସଙ୍ଗେ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲା। ଖବର ପାଇ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଶବ ସହିତ ମାରଣାସ୍ତ୍ର ଓ ରକ୍ତଭିଜା କମଳ ଜବତ କରିଥିଲେ। ପତ୍ନୀ ହନ୍ତା ଗୌରମୋହନକୁ ଗିରଫ କରି ଥାନାକୁ ନେଇ ଆସିଥିଲେ। ଏନେଇ ପୁଅ କମଳାକାନ୍ତର ଲିଖିତ ଅଭିଯୋଗ ପରେ ଅଭିଯୁକ୍ତ ଗୌରମୋହନକୁ କୋର୍ଟ ଚାଲାଣ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ। ସୂଚନାଯୋଗ୍ୟ, ପୂର୍ବରୁ 2006 ମସିହାରେ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କେସ୍ ନମ୍ବର 74/2006 ଅଞ୍ଚଳରେ ନିଜ ସମ୍ପର୍କୀୟକୁ ହତ୍ୟା କରି 14 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପରେ ଏହି ମାତ୍ର 4 ମାସ ତଳେ ଜେଲ୍ରୁ ମୁକୁଳିଥିଲା ଅଭିଯୁକ୍ତ ଗୌରମୋହନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।